ସ୍ୱାଧୀନତାର 7 ଦଶକ ପରେ ବି ମାଲକାନଗିରିର ବିଚ୍ଛିନ୍ନାଞ୍ଚଳରେ ବିକାଶ ପହଞ୍ଚି ପାରିନି। ସ୍ୱାଭିମାନ ଅଞ୍ଚଳରେ ନିମ୍ନମାନର ରାସ୍ତା କାମ ହେଉଥିବା ଅଭିଯୋଗ ଆଣି ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି ଅଞ୍ଚଳବାସୀ। ସ୍ୱାଭିମାନ ଅଞ୍ଚଳ ବାସିନ୍ଦା ଅଖାରେ ବାଲି ଗୁଡ଼ି ନେଇ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି।
ସ୍ୱାଭିମାନ ଅଞ୍ଚଳରେ ନିମ୍ନମାନର ରାସ୍ତା ନିର୍ମାଣ ଅଭିଯୋଗ। ନିମ୍ନମାନର ବାଲି ଗୁଡ଼ି ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ସ୍ୱାଭିମାନ ଅଞ୍ଚଳ ବାସିନ୍ଦା। ରାସ୍ତା କାମର ମାନ ସୁଧାରିବାକୁ ନିବେଦନ କରିଛନ୍ତି ଗ୍ରାମବାସୀ। ପୂର୍ତ୍ତ ବିଭାଗ ପକ୍ଷରୁ 900 ଫୁଟ ପଞ୍ଚାୟତ ଜାମଗୁଡ଼ାଠାରୁ ତାବଲାଗୁଡ଼ା ଓ ସେଠାରୁ ଆନ୍ଧ୍ରସୀମା ରାସ୍ତା ନିର୍ମାଣ ନିମ୍ନମାନର ବୋଲି ଅଭିଯୋଗ ହୋଇଛି। ଏନେଇ ଠିକାଦାରଙ୍କଠୁ ଆରମ୍ଭ କରି ବିଭାଗୀୟ ଯନ୍ତ୍ରୀଙ୍କୁ ଜଣାଇଲେ ବି କୌଣସି ସୁଫଳ ମିଳିନଥିଲା। ଓଲଟା ଧମକ ଚମକ ଦେବା ସହ ଥାନାରେ ଗ୍ରାମବାସୀଙ୍କ ବିରୋଧରେ ଏତଲା ଦିଆଯାଇଥିବା ଜଣାପଡ଼ିଛି। ତେଣୁ ବାଧ୍ୟ ହୋଇ ଅଞ୍ଚଳର ଲୋକେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ପଞ୍ଚାୟତବାସୀ ମିଟିଂ କରି କହିଲେ ବି ଆମର କଥା ଗ୍ରହଣ କରତ ନାହିଁ। ସେ ଲୋକ କାଲି ଯେତିକି କହିଲେ ବି ଏଫଆଇଆର ଲେଖି କରି ଆମେ ଯେତିକି ତାଙ୍କର କଣ୍ଟ୍ରାକ୍ଟକେ ସେତିକି ଡାକଲୁ। ଗୁରୁବାର ଦିନ ଡାକଲୁ। ଗୁରୁବାର ଦିନ ଡାକି ମିଟିଂ କରି ଡାକଲା ବେଲେ ନାଇଁ ସେ ଲୋକ ଏ ବାଲି ବନ୍ଦ କରିଦିଆସ, ବଲ ବାଲି ଆଣିକରି ନିଜେ କାମ କର ବୋଲେ ଆମେ ନିଜେ କହିଲୁ। କହିଲା ପାଇଁ ନାଇକି ସେ ଲୋକ ଲେଖିକରି ପୁରା ଏଫଆଇଆର ଦେଇଦେଲା ଥାନାଏ।
ଆଉ କଣ୍ଟ୍ରାକ୍ଟ ମାନେ ଯେଉଁ ପ୍ରକାର କାମ କରୁଛନ୍ତି ସାର୍, ନିମ୍ନମାନର ବାଲି ସାର୍, ଆଉ ସେ ବାଲିରେ ସାର୍ 70% ମାଟି, ଆଉ ଏମିତି ସବୁ କାମ ଚାଲିଛି ସାର୍। ସେଇଥିପାଇଁ ଆମେ ସେ ଅଞ୍ଚଳବାସୀ ପ୍ରତିବାଦ କରିବାରୁ ଆମକୁ ଧମକ ଚମକ ଦେଇକି ତୁମକୁ ଥାନାରେ ନେଇକରି ଡିସାଇଡ଼୍ କରିବା ବୋଲିକରି ଏ ପ୍ରକାର କହିଲେ। କହିଲାରୁ ଆମେ କେମିତି ଆମେ କେଉଁ ପ୍ରକାର ଥାନାରେ ଯିବୁ ବୋଲିକରି ଆମେ କଲେକ୍ଟର ସାର୍ଙ୍କ ସହିତ ଦେଖା କରିବା ପାଇଁ ଆସିଛୁ।
ମାଲକାନଗିରି ପୂର୍ତ୍ତ ବିଭାଗ ପକ୍ଷରୁ ସ୍ୱାଭିମାନ ଅଞ୍ଚଳରେ ଏଲ୍ଡବ୍ଲ୍ୟୁଇ ପାଣ୍ଠି ଓ ସେତୁ ଯୋଜନାରେ 50 କିଲୋମିଟର ରାସ୍ତା ଓ 3ଟି ପୋଲ ଲାଗି 100 କୋଟି ଟଙ୍କାର କାମ ଜାରି ରହିଛି। ସେହିପରି ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 142 କୋଟି ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ 31ଟି ରାସ୍ତା ନିର୍ମାଣ ଲାଗି ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ବେଳେ ମାଓ ଭୟ ଯୋଗୁଁ ଏବେ ବି ଅନେକ କାମ ଆରମ୍ଭ ହୋଇପାରିନାହିଁ। ଦୁର୍ଗମ ଏବଂ ମାଓ ଇଲାକାର ଆଳ ଦେଖାଇ ମନଇଚ୍ଛା କାମ ଜାରି ରହିଛି ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କର। ତେବେ ଏନେଇ କ୍ୟାମେରା ସମ୍ମୁଖରେ ମୁହଁ ଖୋଲି ନାହାନ୍ତି ମାଲକାନଗିରି ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ।
ରାସ୍ତା ନିର୍ମାଣ କାମରେ ଘୋଟାଲା। ସ୍ୱାଭିମାନ ଅଞ୍ଚଳବାସୀଙ୍କ ଅଭିଯୋଗ ଯଦି ସତ ହୁଏ ତେବେ ସାଂଘାତିକ। କାରଣ ବର୍ଷ ବର୍ଷ ଧରି ଯେଉଁଠାରେ ସରକାରୀ ଯୋଜନା ପହଞ୍ଚି ପାରୁନଥିଲା, ଆଉ ସେଠାରେ ଯେତେବେଳେ ବିକାଶ ପାଦ ଥାପିବା ଆରମ୍ଭ କରିଛି, ଠିକ୍ ସେତିକି ବେଳେ ସେଠାରେ ଏପରି ଦୁର୍ନୀତି ଏବଂ ଅନିୟମିତତା ଅତ୍ୟନ୍ତ ନିନ୍ଦନୀୟ ଏବଂ ତଦନ୍ତ ସାପେକ୍ଷ। ଚିତ୍ରକୋଣ୍ଡାରୁ ବିଜୁ ଖିଲ ଓ ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।